3ରୁ 4 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଗରମ। ଉତ୍ତର ଭାରତରେ ସୃଷ୍ଟି ହୋଇପାରେ ଅଂଶୁଘାତ ପରିସ୍ଥିତି। ପାକିସ୍ତାନ ଉପରେ ପୁଣି ବର୍ଷିଲେ ଥରୁର। ଡାକ୍ତର ସକିଲଙ୍କ ଜେଲ ଦଣ୍ଡକୁ କଲେ ଟାର୍ଗେଟ। କଲମ୍ବିଆର ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ନିର୍ବାଚନ ପ୍ରଚାର ବେଳେ ଗୁଳି, ଆଇସିୟୁରେ ଭର୍ତ୍ତି। ଦିଲ୍ଲୀରେ ଯୌନ ନିର୍ଯାତନା ପରେ 9 ବର୍ଷର ନାବାଳିକାକୁ ହତ୍ୟା, ବ୍ରିଫକେସ୍ରୁ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀରୁ 600ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କଲେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ। ରାଜସ୍ଥାନରେ ଭୟଙ୍କର ଦୁର୍ଘଟଣା, କାରରେ ଲାଗିଲା ନିଆଁ, ଡାକ୍ତର ଜୀବନ୍ତ ଦଗ୍ଧ। ଉପରମୁହାଁ କରୋନା, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 5000, ଓଡ଼ିଶାରେ 38। ଓଡ଼ିଶା ଭିତରେ ମାଓବାଦୀ, ଡ୍ରୋନ୍ ମାଧ୍ୟମରେ ଚାଲିଛି ସର୍ଚ୍ଚ ଅପରେସନ। ଜିଏସଟିରେ ପରିବର୍ତ୍ତନ, କରିପାରିବେନି 3 ବର୍ଷର ପୁରୁଣା ରିଟର୍ଣ୍ଣ ଫାଇଲ୍। ପୁଣି ପାଣି ପାଇଁ ଭାରତକୁ ଗୁହାରି କଲା ପାକିସ୍ତାନ।